ସତ ଖବର ଦେଖାଇଲେ ଫାଟୁଛି ଏହି ଚୋରା ପଥର କାଟି ବିକ୍ରି କରୁଥିବା ମନୁ ମହାପାତ୍ରର। ଗତ 30 ଦିନ ହେବ ଏ ଚୋରା ପଥରକୁ କାଟି ବିକ୍ରି କରୁଛି ଏହି ମନୁ ମହାପାତ୍ର ଏବଂ ଆମ ପ୍ରତିନିଧି ଦୁଶାସନ ପୃଷ୍ଟିଙ୍କୁ ରାସ୍ତାରେ ଅଟକାଇ ଟଙ୍କା ନେ, ଖବରକୁ ଡିଲିଟ୍ କର, ନଚେତ ତୋତେ ମାରି ଫିଙ୍ଗି ଦେବି ବୋଲି ଧମକ ଦେଉଛି।
ସିଷ୍ଟମ ହେଇଗଲା, ପଇସା ସେମାନେ ନେବେ।
ନା, ଭୁଲ କଥା।
ଶୁଣ, ମୁଁ ବି ତୋତେ କହିବାର ନାହିଁ, କାହାକୁ କହିବାର ନାହିଁ କି ରାଜନୀତି କହିବାର ନାହିଁ। ମୁଁ ଚାହୁଁଥିଲି ନିଜ ଭିତରେ କମ୍ପ୍ରମାଇଜ କରିବା ପାଇଁ। ଆଉ ତାଙ୍କର ଯଦି ବଳ ଥିବ ସେ ତାଙ୍କୁ କାଟିବେ, ତୋର ଯଦି ବଳ ଥିବ ତୁ ତ ବନ୍ଦ କରିବୁ।
ହଁ, ବାସ୍।
ତମ ମୁହାଁମୁହିଁ ହବ, ତମ ଯାହା ହବ ହବ ତମର।
ହଁ ଦର୍ଶକ ବନ୍ଧୁ, ଏହାକୁ ଭଲସେ ଚିହ୍ନି ରଖନ୍ତୁ। ଏ ହେଉଛି ସେଇ ମନୁ ମହାପାତ୍ର, ଯିଏକି ଗତ 30 ଦିନ ହେବ ଚୋରା ପଥର କାଟି ବିକ୍ରି କରୁଛି। ଏନେଇ ଆମ ପ୍ରତିନିଧି ଗତକାଲି ଭୁବନ ଥାନାରେ ଲିଖିତ ଅଭିଯୋଗ ଦେଇଛନ୍ତି। ଦେଖିବାକୁ ବାକି ରହିଲା ପୋଲିସ ଏହା ପ୍ରତି କ'ଣ ପଦକ୍ଷେପ ନେଉଛି ଏବଂ ଚୋରି କରି କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନାଙ୍କ ନାମ ନେଇ ଆମ ପ୍ରତିନିଧିଙ୍କୁ ଧମକ ଦେଇଛି ମନୁ ମହାପାତ୍ର ଏବଂ କାମାକ୍ଷାନଗର ବିଧାୟକ ଏହା ପ୍ରତି ଦୃଷ୍ଟି ଦିଅନ୍ତୁ।
ଦେଖ, ମେନ୍ ହଉଛି ସବୁ ଜାଗାରେ ତାହେଲେ ଲୋକ କମ୍ପ୍ଲେନ୍ କଲା ପରେ ତମେ ଯଦି ଲୋକମାନେ କମ୍ପ୍ଲେନ୍ କଲେ ଆମେ କଣ କରିବୁ ସେଠି?
ଲୋକ କେହି କମ୍ପ୍ଲେନ୍ କରୁନି।
ଆଉ ଲୋକ କଣ, ମୁଁ କେମିତି ଜାଣିଲି କାଟା ହଉଛି?
ହେଲା, ତୋ
ଲୋକ କମ୍ପ୍ଲେନ୍ ଟାକୁ ଆଜି କି କଥା?
ତୁ ଶୁଣୁ, ତୁ ଗାଁ ରହିବୁ, ଗାଁ କୁଆଡ଼େ ପଳେଇବୁନି। ସତୁରାଣୀରେ 5 ବର୍ଷ ରହିବୁ। ତୁ 5 ବର୍ଷ ଏଇନା ଆମ ସହିତ ବିରୋଧ ହେଇକି ତୁ ପଥରଟା କାଟିବୁ, ସେମାନେ ପଥର କାଟିବେନି। ପଥର କାଟିବେନି ଗାଁରେ ମଦ ଜହ୍ନି ଚାଉଳ ଧରିଥିଲୁ।
କଣ? କହୁଛନ୍ତି?
2 ଦିନ ପରେ ଯେ ନାଇଁ, ସେ ସବୁ ଠିକ ଠାକ ଦଉଛନ୍ତି ବୋଲି।
କେଉଁଟା ନ୍ୟୁଜ୍ ବାହାରିଛି ଠିକ ଠାକ ଦେଇଛି, ବାହାର କଲ।
ଫେର ତାପରେ ତୁ ବାହାରକୁ ମତେ ଦେଖେଇଲୁ।
କିଛି ଜମା ନ୍ୟୁଜ୍ ସେ ଚାଉଳଟା ନ୍ୟୁଜ୍ ପଡିଲା ପରେ ଚାଉଳଟା ଦେଲା ଦର୍ଜନୀ ଗାଁରେ ନେଇକି।
କହିଲୁ ମଝି ବାଲା ଆଣିକି ଦେଲା ବୋଲି। ତୋ କଣ ଦରକାର ଥିଲା? ତୁ ତ
ଦେଲା ବୋଲି ଫେଣି ଦେଖ ପ୍ରଭାବ, ନ୍ୟୁଜ୍ ପ୍ରଭାବଟା ତମେ ଜାଣିନ, ତମେ ତାହେଲେ ସିଷ୍ଟମ ଟିକେ ଜାଣିନ।
ନା।
ଯୋଉଟା ଆମେ ଡିକ୍ଲେୟାର କଲୁ ତାପରେ ସେ ପାଇଲା, ଆମେ ପାଇବାଟା ଦେଖେଇବୁନି?
ସାମ୍ବାଦିକ ସିଷ୍ଟମ ଟିକେ ହେଲା, ପଇସା ସେମାନେ ନେବେ।
ନା, ଭୁଲ କଥା।
ଶୁଣ, ସାମ୍ବାଦିକ ପଇସା ନେବେ, ଚୁପଚାପ ରହିବେ।
ବିଜେଡି ବିଜେପି ନୁହଁ, ମୋର ଭାଇ କାମ ଶୁଣ, ମୁଁ କୌଣସି
ତୋ କାମ ଅନର, ତୁ କୌଣସି ବିରୋଧ କରିବୁ ନାହିଁ।
କେତେ ନାଇଁ, ମୁଁ ବିଜେଡି ବେଳେ କରିଛି ମାନେ ଏଠି କରିବି ନାହିଁ।
କୋଉ କରିବୁନି।
ସେଟା ତମେ ମତେ କହିଲେ କେମିତି ହବ? ମୁଁ ଗୋଟେ ବିରୋଧ କରୁ ମାନେ ମୁଁ ଯେତେବେଳେ, ଶୁଣ, ମୁଁ ସେତେବେଳେ କରିଛି, ମୁଁ ସବୁବେଳେ ସମସ୍ୟାକୁ ସାମ୍ନାକୁ ଆଣିଛି।
ମୁଁ ବି ତୋତେ କହିବାର ନାହିଁ, କାହାକୁ କହିବାର ନାହିଁ କି ରାଜନୀତି କହିବାର ନାହିଁ। ମୁଁ ଚାହୁଁଥିଲି ନିଜ ଭିତରେ କମ୍ପ୍ରମାଇଜ କରିବା ପାଇଁ। ଆଉ ତାଙ୍କର ଯଦି ବଳ ଥିବ ସେ ତାଙ୍କୁ କାଟିବେ, ତୋର ଯଦି ବଳ ଥିବ ତୁ ତ ବନ୍ଦ କରିବୁ।
ହଁ, ବାସ୍।
ତମ ମୁହାଁମୁହିଁ ହବ, ତମ ଯାହା ହବ ହବ ତମର।
ଭୁବନରୁ ଦୁଶାସନ ପୃଷ୍ଟିଙ୍କ ରିପୋର୍ଟ, ଫୋକସ ପ୍ଲସ।